ରାଜଧାନୀରେ ଅଜବ ଲଭ୍ ଷ୍ଟୋରି। ପ୍ରେମିକା ସାଜିଲା ଖଳନାୟିକା। ଗୁଣ୍ଡା ଲଗାଇ ପ୍ରେମିକକୁ କଲା ଅପହରଣ। ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ ମାଗିଲେ ୧୦ଲକ୍ଷ। ଝାରପଡ଼ାରୁ ଖଣ୍ଡଗିରି ପରେ ଗୋପାଳପୁରରୁ ଭୁବନେଶ୍ୱର ରାତି ତମାମ କାରରେ ସୋମନାଥଙ୍କୁ ବୁଲାଇବା ସହ ପ୍ଲାଷ୍ଟିକ ପାଇପ୍, ବାଡ଼ି ଏବଂ ବେଲ୍ଟରେ ବୀଭତ୍ସ ଭାବେ ବାଡ଼େଇଥିଲେ ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ପ୍ରେମିକା ସମେତ ୫ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଖଳନାୟିକା ପ୍ରାପ୍ତି ଶର୍ମା, ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଏବଂ ଆକାଶ କୁମାର ପରିଡ଼ା। ସେମାନଙ୍କ ନିକଟରୁ ଅପହରଣରେ ବ୍ୟବହୃତ ୨ଟି କାର୍ ଏବଂ ୮ଟି ମୋବାଇଲ ଜବତ କରିଛି ପୋଲିସ।
ସୋମନାଥ ସ୍ୱାଇଁ ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲାଖ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା। 5 ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକେ ଆମେ ଜାନକାରୀ ଦେବାକୁ ଯାଉଛି ଯେ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି। ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି, ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କରିଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କରିଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକି ଏମାନେ ତାରକୁ ଉଠାଇକି ନେଇଗଲେ ଏବଂ ତାପରେ ରାନସମ୍ ମାଗିଲେ, ଯାହାକୁ ଏମାନେ ପୁଲିସ ରିପୋର୍ଟ ପାଇଲା ପରେ, ଖବର ପାଇଲା ପରେ ଏହାକୁ ପତା ଲଗାଇବାଟା ରେସ୍କ୍ୟୁ, ସେଫ୍ ରେସ୍କ୍ୟୁ।
ସେପଟେ ସମୟ ସୋମବାର ରାତି ୧୦ଟା। ସୋମନାଥ ସ୍ୱାଇଁଙ୍କୁ ଝାରପଡ଼ାରୁ ଅପହରଣ କରି ଭଉଣୀକୁ ଫୋନ୍ କରି ଅପହରଣକାରୀ ମାଗିଲେ ଟଙ୍କା। ଟଙ୍କା ନଦେଲେ ସୋମନାଥକୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ଶେଷରେ ସୋମନାଥଙ୍କ ଭଉଣୀ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରିବା ସହ ୩ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କଲା ପୋଲିସ। ଅପହରଣକାରୀଙ୍କ ମୋବାଇଲକୁ ଟ୍ରାକ୍ କରି ଭରତପୁର ଅଞ୍ଚଳରେ ଥିବା ହୋଟେଲ ଗ୍ରୀନ୍ ଇନ୍ରୁ ସୋମନାଥକୁ ଉଦ୍ଧାର କରିଥିଲା ପୋଲିସ। ସୂଚନା ଅନୁଯାୟୀ ଦୀର୍ଘ ୨ ବର୍ଷ ହେବ ପ୍ରେମିକା ପ୍ରାପ୍ତି ଶର୍ମାଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ ସୋମନାଥ। ପୂର୍ବ ପ୍ରେମିକ ସହ ପ୍ରାପ୍ତି କଥା ହେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ସହ ମାରପିଟ ହୋଇଥିଲା।
ଏ ପ୍ରାପ୍ତି ଶର୍ମା ନା, ଆମେ ମହାବୀର ନଗର ଜୟଦୁର୍ଗା ନଗର ରହୁଥିଲୁ। ସିଏ ତା ପାଇଁ ମୁଁ ମାନେ ସବୁ କିଛି ତା ପାଇଁ ତାର ସବୁ ଖର୍ଚ୍ଚ ସବୁ ଇଏ ହେଉଥିଲା। ହେଲେ ସିଏ ମୋତେ ଲାଗିଲା ସେ ମୋତେ ମିସୟୁଜ୍ କରୁଛି, ମୋତେ ବୁଝିପାରିଲାନି ଯାହା ବି। ତ ମୁଁ କହିଲି ମୁଁ ଯାଉଛି, ମୋର ଏଠି ମୋର ରହିବାର ନାହିଁ, ମୁଁ ମୋର ଯାଉଛି। ତ ମୋତେ ସେ ତା ପାଖରେ କିଛି ଖର୍ଚ୍ଚ ମାନେ ପଇସା କିଛି ଖର୍ଚ୍ଚ ପାଣି ତାର କିଛି ଆମଦାନୀ ଫାମଦାନୀ କିଛି ଇନକମ୍ ନାହିଁ, ଘରେ ମା ବାପାଠୁ ବି କିଛି ରିଲେସନ୍ ନାହିଁ, ଇଏ ନାହିଁ। ଏଠି ଆସିକି ରହୁଛି, ଘର ଭଡ଼ା ନେଇକି ରହୁଛି, କୁକୁରଟା ରଖିଛି, ପଇସା ଇଏ ତାର ସେ ନିଟ୍ଟା ତାକୁ ମୁଁ ଯେତେବେଳେ କହିଲି କି ମୁଁ ଯାଉଛି, ମୁଁ ଆଉ ଫେରିବି ନାହିଁ, ମୁଁ ଆଉ ଆସିବି, ସେ କହିଲା ତୁ ବୁଲିକି ପଳେଇଆ। ମୁଁ କହିଲି ମୁଁ ଆଉ ଆସିବାର ମୋର ଇଚ୍ଛା ନାହିଁ, ମୁଁ ଏଠି ଭଲକି ରହିବି ନାହିଁ। ତା କହିଲା କି କ'ଣ ହେଲା? ମୁଁ କହିଲି ନାଇଁ, ମୁଁ ଯେତେ ତୋତେ ଭଲ ପାଇଥିଲି, ଯେତେ ଯାହା ମୋର ଲୟାଲ୍ଟି ଥିଲା, ତୁ ସେତେ ମୋର ହର୍ଟ କଲୁ, ଯେତିକି ମୋ ପିଠି ପଛରେ। ମୋ ଏମାନେ ଯେଉଁମାନେ ଉଠେଇଥିଲେ ସେଇମାନଙ୍କ ନିଜ ମୁହଁରେ ସେମାନେ କହିଲେ କି ଝିଅ ତାଙ୍କୁ କହିଛି କି ମୋ ନାଁରେ ବହୁତ ଫିକ୍ସ ଅଛି, ଫିକ୍ସ ଡିପୋଜିଟ୍ ମୋ ନାଁରେ ଅଛି, ମୋ ନାଁରେ ପଇସା, ମୋର ଇନକମ୍ ଏତିକି, ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି। ଆଙ୍କୁ ମିଛରେ କହିଛି ମୁଁ ଆଠୁ ପଇସା ନେଇଛି, 18 ଲକ୍ଷ ଟଙ୍କା ନେଇଛି, ଆଠୁ 18 ଲକ୍ଷ ଟଙ୍କା ଆଦାୟ କର। ଏମାନେ କହିଲେ ସିଏ 18 ଲକ୍ଷ ଟଙ୍କା ମାଗୁଛି, ତୁ ଆମକୁ 10 ଲକ୍ଷ ଦେ। ମୋତେ କହିଲେ ଆଗ 5 ଲକ୍ଷ ଦେ, ଏଇକା ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ। ଆଜି ମାନେ ଆଗ ତ ମୋତେ ସେଦିନ ରାତିରେ ନେଇ ଗୋପାଳପୁର ଗଲେ, ସକାଳେ ଗୋପାଳପୁର ସି ବିଚ୍ ସେଠି ଗୋଟେ ଅଶୋକା ଇନ୍ ନା କେଉଁ ହୋଟେଲ ସେଠି ଗୋଟେ ଅଛି, ସେଠି ରଖିଲେ। ସେଠି 2 ଘଣ୍ଟା ପରେ ସେଠୁ ବାହାରିଲୁ, ସେଠୁ ପୁଣି ସେଠୁ ଆସୁ ଆସୁ ସଞ୍ଜ ବୁଡ଼େ ପୁଣି ଏଠି ଆମେ ପହଞ୍ଚିଗଲୁ, ରାତି ହେଇଯାଇଥିଲା, ରାତି ହେଇଗଲା। ପୁଣି ଏଠି ରାତିରେ ମାନେ ଦେଇ ଯେଉଁ ଦିନ ମୋତେ ଉଠେଇଥିଲେ ସେଦିନ ଦେଇ ସାଙ୍ଗରେ ଯେଉଁ କଥା ହେଲା, ଦେଇ କହିଲା ମୁଁ ରାତିରେ ତ କେଉଁଠୁ ପଇସା ଆଣିକି ଦେଇପାରିବି ନାହିଁ, ତମେ ମୋ ଭାଇ କିଛି କରନି, ତ ମୁଁ କାଲି ସକାଳେ ବ୍ୟାଙ୍କ ଖୋଲିଲେ ମୁଁ ବ୍ୟାଙ୍କରୁ ଆରେଞ୍ଜ କରିକି ତୁମକୁ ଇଏ କରିବି। ସକାଳ ହେଲା, ସେମାନେ ଦେଇ ବ୍ୟାଙ୍କରେ ଗଲା, ଇଏ ହେଲା, ପଇସା ଯୋଗାଡ଼ କଲା, ସିଏ ଫୋନ୍ କଲେ।
ତମକୁ କୋଉଠି ରଖିଲେ ଆଣିକି?
ମୋତେ ନିଜ ସାଙ୍ଗରେ ଗାଡ଼ିରେ ବୁଲଉଥିଲେ, ଗାଡ଼ିରୁ ମୋତେ କେଉଁଠି ମାନେ କେଉଁଠି ମୋ ମୋବାଇଲ ତାଙ୍କ ପାଖରେ ସବୁ ଜମା, ମୋବାଇଲ ଫୋବାଇଲ ସବୁ ଖାଲି।
ସକାଳୁ ଆଣି କୋଉ ହୋଟେଲରେ ରଖିଲେ?
ଏବେ ଆଜି ସକାଳେ ମୋତେ ଏଠି ଖଣ୍ଡ, ହଁ, ଗ୍ରୀନ୍ ସେ ହୋଟେଲରେ କାଲି ରାତିରେ ସେଠି ଆଣିକି ରଖିଲି କାଲି ରାତିରେ।
ଗ୍ରୀନ୍
କାହିଁକିନା ଦେଇ ୟାକୁ ଇଏ କହିଲା ମୁଁ ଆସି, ସେ ଆମେ ବିଶ୍ୱାସ କଲେନି, କହିଲେ ସେ ଖରାବେଳେ ଯାଏ ସେଠି ଥିଲା, ହଠାତ୍ କେମିତି ଏତେ ଜଲ୍ଦି କ'ଣ ଟାଟାରୁ ଏଠି କେମିତି? ହୋଟେଲରୁ ମୋତେ ପୁଣି ଏମାନେ ସକାଳେ ମୋତେ କହିଲେ କି ତୁ ପଳା, ତୁ ଗାଡ଼ି ନେଇକି ଯା, ଆଉ ତ ବହୁତ କେସ୍ ଫେସ୍ ହେଇଯାଇଛି। ତାଙ୍କୁ କେଉଁଠୁ କେମିତି ଜଣା ପଡ଼ିଲା କେସ୍ ଫେସ୍, ତୁ ଗାଡ଼ି ନେଇକି ପଳା। ମୁଁ କଟକ ମୁଁ ଲୋକେସନ୍ ମାରିକି ପୁଣି ମୁଁ ଦେଇକି ଫୋନ୍ କଲି, ମୁଁ ଦେଇ କେଉଁଠି ଅଛି? ଦେଇ କହିଲା ମୁଁ ରାମ ମନ୍ଦିର ପାଖରେ। ମୁଁ ଲୋକେସନ୍ ମାରିକି ମୁଁ ଗାଡ଼ି ପୁଣି you turn ମାରିକି ବୁଲେଇକି ଆଉଥିଲି। ଆଇଲା ବେଳକୁ ସାର୍ ମାନେ ମୋତେ ରଖିଲେ, ଆଙ୍କ ଦ୍ୱାରା ମୋତେ ମାନେ ଏମାନେ ରିକଭରି କରିଦେଲେ ଖାରବେଳ, ହଁ, ଖାରବେଳ ଥାନା ମାନେ ବହୁତ କମ୍ ସମୟରେ ମୋତେ ଉଦ୍ଧାର କରିଦେଲେ।
ଉଦ୍ଧାର କଲେ।
ସୋମବାର ଦିନ ରାତିରେ 10:30 ସୁଦ୍ଧା ଗୋଟେ କଲ୍ ଆସିଲା। ପ୍ରଥମେ ମୋ ହଜବେଣ୍ଡକୁ ଫୋନ୍ ଆସିଲା, ସିଏ ଡ୍ୟୁଟିରେ ନାଇଟ୍ ସିଫ୍ଟ ଥିଲେ, ଡ୍ୟୁଟିରେ ଫୋନ୍ ଆସିଲା। ତାପରେ ତାର 2 ମିନିଟ୍ ପରେ ମୋତେ କଲ୍ ଆସିଲା ମୋ ନମ୍ବରକୁ କଲ୍ ଆସିଲା ଯେ ଆପଣଙ୍କ ଭାଇକୁ ଆମେ କିଡ଼ନାପ୍ କରିଛୁ, 10 ଲକ୍ଷ ଟଙ୍କା ଦେଲେ ଆମେ ଆପଣଙ୍କ ଭାଇକୁ ଛାଡ଼ିବୁ, ଆମ ଭଉଣୀ ସାଙ୍ଗରେ ଏମିତି ଖରାପ ଇଏ କରିଛି, ତେଣୁ 10 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ। ମୁଁ ତାଙ୍କୁ କହିଲି 10 ଲକ୍ଷ ଟଙ୍କା 10:30 ରାତିରେ ଯଦି ଭୁଲ କରିଛି ଆମେ ତାକୁ ବୋହୂ କରିବା। ଆଉ ନା ନାଇଁ, ଆମେ ଆପଣଙ୍କ ଘରେ ବୋହୂ କରିବୁନି, ଆଉ ଆମେ ଜାଣିସାରିଛୁ ଭାଇକି। ତେଣୁ ମୋ ଭାଇକି ତା ଦେହରେ ବାଡ଼ଉଥାନ୍ତି, ମୋତେ ତାଙ୍କର ଭିଡ଼ିଓ କଲ୍ ବି ପଠାଉଥାନ୍ତି ମାରିକି, ଆଉ ତାର ଆବାଜ ବି ମୋତେ ଶୁଣଉଥାନ୍ତି। ତାପରେ ମୁଁ ଟିକେ ଡରିଗଲି। ମୁଁ କହିଲି 10:30 ରାତିରେ ମୁଁ କେଉଁଠୁ ଆଣିବି 10 ଲକ୍ଷ ଟଙ୍କା? 10,000 ହଁ ଚଳିବ। ନା କେଉଁଠି ବି ମୋ ଭାଇ ବି କହୁଥାଏ ତାକୁ ଯେ ଦେଇ ମୋତେ ଦେ, ନହେଲେ ମୋତେ ମାରିଦେବେ, ମୁଁ ବାଡ଼ଉଛନ୍ତି, ମୋ ଗାଲ ଫଟେଇ ସାରିଲେଣି, ନାକ ଫଟେଇ ସାରିଲେଣି, ଯାହା ବି କରିକି ତୁ ଦେ। ମୁଁ କହିଲି 10:30 ରାତିରେ କେଉଁ ବ୍ୟାଙ୍କ ଖୋଲା ତ ମୋତେ ଟାଇମ୍ ଦିଅ, ମୋତେ ଟାଇମ୍ ଦିଅ। ନା ଠିକ୍ ଅଛି, ଆପଣଙ୍କୁ ଆମେ ଟାଇମ୍ ଦେଲୁ, କାଲି ବ୍ୟାଙ୍କ ଖୋଲିଲେ 10ଟାରୁ 11ଟା ଭିତରେ ଆପଣ ମାଆକୁ ନେଇକି, ମୋ ଭାଇ ବି କହୁଥାଏ, ମାଆକୁ ନେଇକି ବ୍ୟାଙ୍କରେ ଇଏ କରିକି ସାଇନ୍ କରିକି PF ଭାଙ୍ଗିକି ପଇସାଟା ଦେ। ଆଉ ମୁଁ ତା ଭିତରେ ମୁଁ କହିଲି ମୋ ଭାଇର ଯେମିତି କିଛି ନ ହୁଏ। ନା ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଏମିତି କହିଲେ। ମୁଁ ଡରିଗଲି। ତାପରେ ମୁଁ ସକାଳେ ମୁଁ କହିଲି ଦେଖନ୍ତୁ ଏବେ କୌଣସି ଟ୍ରେନ୍ ନାହିଁ, ମୁଁ ସକାଳେ ପର୍ଯ୍ୟନ୍ତ ମୁଁ କହିଲି ମୋ ଭାଇକି ରଖିଥା, ମୁଁ ସକାଳେ ଦେବି ପଇସା। ତାପରେ ମୁଁ ସକାଳେ ଗାଡ଼ି ଧରିକି ଏଠି ପହଞ୍ଚିଲି, ଆମର ଏଇଠି ଖାରବେଳ ନଗର ଥାନାରେ ପହଞ୍ଚିଲି।
କାରବାର।
ଆଉ ସାର୍ମାନଙ୍କୁ କହିଲି, ସେମାନଙ୍କ ସହଯୋଗ ତ ବହୁତ ସହଯୋଗ କଲେ ମୋତେ ଇଏ ଦେଇକି ମୋ ଭାଇକି ଜୀବନ୍ତ ଅବସ୍ଥାରେ ମୋତେ ରାତି ଭର ପୁରା ଇନକ୍ୱାରି କରିକି ତାଙ୍କର ଫୋର୍ସ ପୁରା ଲଗେଇକି ମୋ ଭାଇ।
କିଏ କିଡନାପ କରିଥିଲା, ମାନେ କାହିଁକି?
ପ୍ରାପ୍ତି ଶର୍ମା ଗୋଟେ ଝିଅ ଅଛି, ସିଏ ମୋ ଭାଇ ସାଙ୍ଗରେ ରହେ। ତାକୁ ପଇସା ସବୁବେଳେ ମାଗିକି ଧମକେଇକି ବ୍ଲାକମେଲିଂ କରେ, ବ୍ଲାକମେଲ୍ କରେ। କିଛି ଦିନ ହେଲାଣି ଭାଇ ଆଉ ପଇସା ପତ୍ର ନ ଦେବାରୁ ତାକୁ କିଡ଼ନାପ୍ କରିକି ଟୋକା ଲଗେଇକି ତାକୁ କିଡ଼ନାପ୍ କରି 4-5ଟା ଟୋକା ଲଗେଇ କିଡ଼ନାପ୍, ବୁଲିବାକୁ ଯିବା କହିକି ଗୁପଚୁପ୍ ଖାଇବାକୁ ତାକୁ ନେଇକି ଅଧା ରାସ୍ତାରେ ତାକୁ କିଡ଼ନାପ୍ କରିଦେଲା। କିଡ଼ନାପ୍ କରିଦେଇକି ଆଉ ମୁଁ ପଚାରିଲି ତାକୁ, ଆଉ ଭାଇ ତୋ ସାଙ୍ଗରେ ତ ଭାଇ ରହେ, ଭାଇ କୁଆଡ଼େ ଗଲା? ना हमको पता नहीं है, और एक ठो गाड़ी आके ओवरटेक करके हमको बोला तू लड़की है, तुमको अगर जान प्यारा है तो तुम भाग यहाँ से। मैं बोला हाँ, तुमको छोड़ दिया और मेरा भाई को ले लिया, तो तुम थाना में कंप्लेन क्यों नहीं किया? तो बोला दीदी मेरे को पता नहीं, ये नहीं हुई। ତ ମୁଁ ଯେତେ ଦୂର ବିଶ୍ୱାସ ସେ ହିଁ ପ୍ରାପ୍ତି ଶର୍ମା।
ଆଚ୍ଛା, ପ୍ରାପ୍ତିର ଭଉଣୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।